जमीन में आपको जन्नत देखना है, हाँ? थोड़ी देर इंतजार कर लीजिए, दिखाते हैं आपको। ब्यूटीफुल। ଜିତୁ ଭାଇ, ସେଟା ଭଉଁରୀଟା କାଟୁଛି କି? ଶୁଣ, ଆଉ ବଡ଼ ଗାତ ନଥିଲା ବୋଧେ, ସେଟା ତ ପୁରା ପାଣି ଫୁଲ। ପାଣିଟା ଆଗ ପିଅ। ମୁଇଁ ତମ ହାଲିଆ ଦେଖିକିନା ଏପଟୁ ଚାଲି ଚାଲି ଆଉଥିଲ ଯୋଉ କହିଲି ପାଣି ଟିକେ ଆଗ ପିଅ। କୋଉ ଭଳିଆ ହେଇଛି ଭାଇ, ଆଗ ପଛ ରଖିଦେଇଛି, ଆମେ କେମିତି ଯିବା ଜିତୁ ଭାଇ?
ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ବ୍ଲଗ୍ସରେ ସମସ୍ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛନ୍ତି। ଦେଖନ୍ତୁ ଆଗରେ ଭିଡ଼ିଓରେ କେଉଁ ଜାଗାକୁ ଆସିଛନ୍ତି, ଠିକ୍ ତ? ଚାଲନ୍ତୁ।
जमीन में आपको जन्नत देखना है, हाँ? थोड़ी देर इंतजार कर लीजिए, दिखाते हैं आपको जमीन के ऊपर जन्नत। कुछ दिख रहा है सामने? ଆଗରେ କିଛି ଦେଖାଯାଉଛି? ହଁ, ଦେଖନ୍ତୁ। ବାह, ବ୍ୟୁଟିଫୁଲ। କିଛି ଦେଖାଯାଉଛି? ହଁ, ସେ ଉପର ବ୍ରିଜରେ ଆମେ ଛିଡ଼ା ହେଇକି ସବୁଦିନ ଭିଡ଼ିଓ କରୁଥିଲେ, ଆଜି ପୁରା ତଳକୁ ଆସିଗଲେ। ଦେଖୁଛନ୍ତି କେତେ ପାଣି। ଇଏ ଭାଇ।
ଯୋଉ ପାଣି ହେଇଯାଇଥିଲା।
ବାह।
ଲୁଧଣି ଗାଁ ପଟେ ଖାଲି ଲୋକ ଖାଲି ବିଲରାକରୁ ଗୋଟେ ଏସି 5 କିଲିଆ, 7 କିଲିଆ, କୁଇଣ୍ଟାଲ କୁଇଣ୍ଟାଲ। ଏବେ ଯୋଉ ବର୍ଷା ହେଇଥିଲା, ଏଇ ନଦୀ ପାଣି ସବୁ ଯୋଉ ପଶିଗଲା, ଯୋଉ ଏବେ ଜାଣିଛ, ଯୋଉ ହାତୀ ଚଢି ନେଇଥିଲା ଲୁଧଣି ଯୋଉ
କିଛି ଦେଖୁଛନ୍ତି ଭିଉ?
ଆଉ ଏଇ ତମ ଲୁଧଣି ଘାଟ, ପାଳସାହି, ଲୁଧଣି, ମନ୍ଦରସିଙ୍ଗା। ଅରିଜିନାଲ ସରଟା କହିଲେ ପାଳସାହିରେ ନା, ଏଇଠି କାହିଁ ସର କାହିଁ ଏଇ ରାସ୍ତାରେ ଆମର।
ଜିତୁ ଭାଇ, ସେଟା ଭଉଁରୀଟା କାଟୁଛି କି?
ଆଉ ଏଇଟାରେ ଚାଲିକିନା ହେଇ ଜାଗା ଯାଉନ ଫସିଗଲେ। ଏଇଠିକି ଗଲନି ପକେଇବା।
କିଆଁ ରିକ୍ସ ନବା? ଭିତରକୁ ଯିବା କି? ହଁ, ଜଣା ପଡୁନି ଏଡେ। ୱାଓ, ନା ନା, ଭିତରକୁ ଯାଇକି ରିକ୍ସ ନବାନି। ଘରେ ଦେଖିଲେ ଘରେ ବହୁତ ଭଣ୍ଡ ପକେଇବେ ମତେ। ଯିବାନି ଆଡ଼େ, ଏଇଠି ହିଁ ରହିବା। ମଉସା, ମାଛ ମାରୁଛ କି? ମାଛ ପାଇଁ ପକେଇଛ କି?
ଆଉ ଏଇଟା ନାଠି ବଢେଇ, ଏଇଟାକୁ ଖୁମ୍ପରେଇ ଖୁମ୍ପରେଇ, ଏଇଟା କଣ୍ଟାରା, ଏଇଟାକୁ ଖୁମ୍ପରେଇ ଖୁମ୍ପରେଇ ଖାଉଥିଲେ ମଉସା। ମାଛ ଚପଲ ବାଟେ ବାଡେଇକିନା ଧରୁଛି। ମୁଇଁ ଉପରୁ ଥାଇନା ଦେଖୁଛି କେଡେ ଡରକୁରା ମଉସା।
ମାଛ ମରା ଚାଲିଛି ମଉସାଙ୍କର।
ଟାଇମ୍ ଲାପ୍ସ ଭିଡ଼ିଓର ଟିକେ ମଜା ନେବେ କି? କ'ଣ କହୁଛନ୍ତି? ଦବା? ଚାଲନ୍ତୁ, ନିଅନ୍ତୁ ମଜା ଟିକେ ଦଉଛି ୟା ପର ସର୍ଟସଟା।
ବହୁତ।
ଦେଖିବା ଚାଲନ୍ତୁ, ଏଠି ଭାଇ ଚାରି ଜଣ ମାନେ ଧରୁଛନ୍ତି ମାଛ, କେତେ ଧରିଛନ୍ତି ଦେଖିବା ନାଇଁ କି? ଚାଲନ୍ତୁ।
ହାଟରାକୁ ଯିବ, ମାଛ ହାଟ।
ମାଛ ହାଟରେ ସାଇଜ ସାଇଜ।
କେ ଠାକୁର ଇଏରେ ରଖିଦେଇଛ କି?
ହଁ, ଦେଖି ଗୋଟେ ଟାକୁନ ଦେଖି ଉପରକୁ, ହେଟା କେଡ଼େଟେ ଦେଖିବା ଦେଖି।
କେତେଟା ଧରିଛ?
ବଞ୍ଚିଯିବେ ଶଳା ଏଟା ନା?
ହଁ, ବଞ୍ଚିଛି।
ସେଇଥିପାଇଁ ମାନେ ଖାଇକିନା ଗୋଡ଼ଟାରେ କାଟି ଦଉଛି ଏରାକୁ ନା।
ଆଉ ଫ୍ରେଶ ଚିଙ୍ଗୁଡ଼ି।
ୟା ଗୁଡରା କୁଆଡେ ଦେଲ ରେ? ୟା ଗୁଡରା କୁଆଡେ ଦେଲ?
ଏଇଟା ତା ଗୋଡ଼।
ଏଇଟା ହାତରେ ଧରିଛୁ।
ବାପରେ!
ହାତରେ କାମୁଡ଼ି ଦଉନି, ମୁଁ ଦେଖିକିନା ମୋ ଗାଣ୍ଡି ବାଡି।
କିରା ଆମକୁ କାମୁଡ଼ି ଦବ ଯୋଉ ଭଣ୍ଡ ହେଟା ବୁତା ପୁରି ଯିବ ନଦୀରେ ସତ ଆଉ।
ତାକୁ ଯୋଉ ବାହାକେଇ ଦିଆ ହେଇଛି ପାଣିରୁ, ଇଏ ଗୋଟେ ପୋକ ଯେ।
ପୋକଟା ଜଡ଼ା।
ମାଛ ନା ମାଛ ନାଞ୍ଜରେ କଣ୍ଟା ଅଛି ବୋଲି ଜାଣିଛ ନାହିଁ? ହଁ। ଗେଞ୍ଜି ଦବ ଚିଙ୍ଗୁଡ଼ି ସୁପଡ଼ ଅଛି। ମୁଁ କହିଲି ଆଉ କ'ଣ ହେଇଛି? କହିଲା ପୁଅ ଗୋଟେ ବଡ଼ ମାଛଟେ ଅଛି, ମାରିଦେଲା ଭିତରେ ଆଉ।
ପଥର ଲଗେଇ ଦଉଛି। ପଥର ଲାଗିବ। ମୁହଁରେ ତ ପକେଇ, ମୁହଁରେ ପକେଇଲା, ଇଆଡ଼େ ପକେଇଲା।
ଖାଇ ଦେଇଛି ତୁଇ।
ନାଇଁ, ଏଇଟା କିଛି ଆଉ ଆଉ ଗୋଟେ ପୋତିଆ ଉଠି ପାରିବନି।
ସେମାନଙ୍କର କେତେ ଏକ୍ସପିରିଏନ୍ସ ଯେ ବୁଡ଼ିକିନା ଧରି ପକଉଛନ୍ତି ପାଣି ଭିତରୁ। ଏଇ ଜଳ
ଆମେ ପୁଲରା ବୁଡ଼ିକିନି ହାତ ପୁରେଇକିନି ଚିଙ୍ଗୁଡ଼ିଆ ଘିଚି ଆଣିବୁ।
ସେଇ ପୁଲରା ତଳରେ।
ଅଭ୍ୟାସ ନେଇକି।
ତମର ଭାଇ ଅଭ୍ୟାସ ଅଛି। ଯିଏ ଶିଖିନି ତାକୁ ଏଇଟା ଛାଡ଼ିଦେବୁ ଆଣ୍ଠୁଏ ପାଣିରେ ବୋଲେ ହେ ପଟେ ଲାଷ୍ଟଟା
ଆଣ୍ଠୁଏ ପାଣିକି ଏଇଟା ଫିଙ୍ଗିଦବ।
ମରିଯିବ।
ପିଲା ବୁଝି କରନ୍ତି ଏଇଟା ବୁଝି ରହୁଛି ତଳେ ଏଇଟା ଗାଧୁଥିଲେ 3ଟା ବେଳକୁ ଦେଖା ହୁଏ। ବ୍ରାହ୍ମଣ ଆମ ଯୋଉ ଗାଁ ପୂଜା ହୁଏ ସେଇ ଜାଗା ପାଇଁ ଆମ ଗାଁରୁ ବି ଲୋକ ବୁଡ଼ି ଯାଇଛନ୍ତି।
ମଲା ନିଜ ଗାଁରୁ ବି ହେଲେ
ପହଁରା ଶିଖିନି ସେ ବୁଡ଼ିଯିବ।
ତମେ ଏଇଟା ପୁଷ୍ପଙ୍ଗା ଯୋଉ ଅଛି କମଳାଙ୍ଗେ ଗଲେ ଦେଖିବୁ କେତେ ତୁଣ୍ଟା ହାତୀୟ। ଆଉ ଆମେ ଯୋଉ ପାରାଦୀପ ଯୋଉ ଆଡ଼େ ଗାଡ଼ି ଧରନା ଯାଉ, ଯେମିତି ଆମର ପରିବା ମାର୍କେଟରେ ହାଟ ହଉନି, ସେମିତି ତାଙ୍କ ହାଟରାକୁ ଯିବୁ, ମାଛ ହାଟ 5000ର ମାଛ ଆଇଟମ୍ ଦେଖୁ। ତୁ କହିବୁ ଏଟା ଖାଇବୁ, ହେଟା ଖାଇବୁ, ତୋ ପାଟି ଖାଲି ଉଁ ଉଁ ଖାଲି ହବ।
ବାପରେ! କ'ଣ ହଉଛି ରେ? ଗାଡ଼ି ବନ୍ଦ ହେଇଯାଇଥିଲୁ, ଉଠାଣିରେ ବନ୍ଦ ହେଇଛି ଗାଡ଼ି, ଗଡ଼ିଯିବା ସିଧା ତଳକୁ, ବନ୍ଦ ହଉନି ଟୋଟାଲି। ରାସ୍ତାରେ ବନ୍ଦ ହେଇଗଲେ ଚଳିବ, ହେଲେ ଉଠାଣିଟାରେ ଖାଲି ପଥର। ହଁ, ଆସ୍ତେ ନେବାକୁ ପଡ଼ିବ, ଆସ୍ତେ। ଓହୋ, କେଡ଼େ ଉଠାଣି! ଭିଉ ବଢ଼ିଆ ଆସୁଛି। ହଁ, ଆସୁଥିବ ଅବଭିୟସଲି। ଭିଉ ବଢ଼ିଆ। କେମିତି ଦେଖାଯାଉଛି ରାସ୍ତା ଦେଖେଇବି। ଆମେ ଏଇପଟେ ହିଁ ତଳକୁ ଯାଇଥିଲେ, ଆଉ କେଉଁ ଜାଗାରେ ଛିଡ଼ା ହେଇଥିଲେ ଦେଖାଉଛି ଆପଣଙ୍କୁ। ସେଇଠି ଦେଖାଯାଉଛି ଯେଉଁ ୟେଲୋ ଆଉ ବ୍ଲାକ୍ର ସାଇନ୍ଟା ଅଛି, ପୁରା ତାର ଠିକ୍ ତଳେ। ପୁରା ଏଇଠି ତଳେ ଥିଲେ।
ଯିବା ଚାଲନ୍ତୁ। ଆସିଗଲେଣି, ସେଠୁ ବାହାରିକି ଆସିଗଲେଣି। ଏବେ ପହଞ୍ଚିଯିବା କୋଉଠି କହିଲେ ଆମର ବୋଲର ଛକ। କମ୍ ବାଟ ଅଛି ଆଉ ବୋଲର ଛକଟା ଯିବା ଆଡ଼ୁ ଦେଖିବା କୁଆଡ଼େ ଯଦି ପ୍ରୋଗ୍ରାମ ହେଉଛି ତ ଯିବା, ନହେଲେ ନାହିଁ ରହିଲେ ଆଉ ଘରକୁ ଯିବା ଆଉ। ଠିକ୍ ତ? ଚାଲନ୍ତୁ।
ଆଉନ, ଆସ, ଆଇନାହାନ୍ତି, ଆଉନ କ୍ୟା? ଦେଖିବେ କେଡ଼େ ଗାତ। ହଁ, ଆଉ ବଡ଼ ଗାତ ନଥିଲା ବୋଧେ, ସେଟା ତ ପୁରା ପାଣି ଫୁଲ।
ଏଇପଟେ ଯେମିତି କାଟିକିନା ହବ।
ପୁରା ଜାମ୍ ହେଇକିନା ଅଛି ଏପଟ ସେପଟୁ।
ଏଇ ଗାଡ଼ି ଏଇଆଡ଼େ ଗଲେ।
ପାଣି ପାଇପ୍ ଟା ଜିତୁ ଭାଇ, ଏଟା ପାଣି ପାଇପ୍ ଟା।
ତେରଛେଇକିନା କାଟିଲେ ଯିବନି ଗାଡ଼ି ଯିବ।
ଆସିଛନ୍ତି ଟିକେ କୋଉଠିକି କହିଲେ ଆମ ଜିତୁ ଭାଇ ଘର ତାଙ୍କ ଗ୍ୟାରେଜ ପାଖକୁ ଆସିଛନ୍ତି। ବାପି ଭାଇ ଆଇଲେ ତ ଏଇଠି। ଓ ଜିତୁ ଭାଇ, ଏଇଠି ଆଇଲେ। କେଡ଼େ କଳା ମଳା ହେଇଛି ତି। ଆସ, ପାଣି ଟିକେ ଯାଚି ଦଉ। ପାଣିଟା ଆଗ ପିଅ। ମୁଇଁ ତମ ହାଲିଆ ଦେଖିକିନା ଏପଟୁ ଚାଲି ଚାଲି ଆଉଥିଲ ଯୋଉ କହିଲି ପାଣି ଟିକେ ଆଗ ପିଅ।
ठीक है, फोन करिएगा।
ଯିବା, ଚାଲ ଯିବା। ଦେଖ ଦେଖ, ଜାମ କୋଉ ଭଳିଆ ହେଇଛି ଭାଇ। ଆଗ ପଛ ରଖିଦେଇଛି, ଆମେ କେମିତି ଯିବା ଜିତୁ ଭାଇ? ଆଁ, ଉପରେ ଉଡ଼ିବା ପାଇଁ ତ ଦେଇନାହାନ୍ତି ଠାକୁର।
ଆମେ ଲଗେଇଦବା ନା।
ଆଉ ଦେଖୁଛ କେତେ ଜାମ, କ'ଣ କହିବା ଆଉ କହିଲ। ଏଇପଟେ ପଳେଇବା, ସେପଟେ ଜାମରେ କିଆ ପାଇଁ ଯିବା, ହେଟା ଗାତଟା ପୁଣି।
ଏଇଠି ଯୋଉ ଗାଡ଼ି ହେଇପଟ ରାସ୍ତାରେ ଗଲେ।
ଚାଲନ୍ତୁ ଯିବା। ଭାଇକୁ ଛାଡ଼ିଦେଲେ ତାଙ୍କ ଘରେ, ମାଇନ୍ସ ଆଡ଼େ ଟିକେ ଯାଇଥିଲେ। ମାଇନ୍ସ ଆଡ଼େ ନାହିଁ ତ ତାଙ୍କ କ୍ୟାମ୍ପ ଟିକେ ଯାଇଥିଲେ ଟିକେ। ଦେଖିଥିବେ ତ ଗାତ ଦେଖେଇଥିଲି, ସେଇଟା ପାଖରେ ହେଉଛି ତାଙ୍କ କ୍ୟାମ୍ପ। ଯାଇଥିଲେ, ଟିକେ କାମ ଥିଲା, କାମ ଟିକେ ସାରି ଦେଇକି ଆସିକି ଯିବା। ଚାଲନ୍ତୁ ଏବେ ଘରକୁ। ଆଉ ମୁଣ୍ଡ ବି ବହୁତ ଜୋରସେ ଆଜି ବିନ୍ଧିଲାଣି। ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ ତ, ଜଣାଇଦେବେ ନିହାତି ସାଙ୍ଗମାନେ। ଭିଡ଼ିଓକୁ ଶେଷ କରିବା। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯାଏ। ଠିକ୍ କହିଲି ନା ସାଙ୍ଗମାନେ? ଚାଲନ୍ତୁ, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟିଏ ବଢ଼ିଆ ବ୍ଲଗ୍ସରେ। ଠିକ୍ ତ? ଚାଲ।